ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସଣ୍ଡେ ଦିନ ଏକ୍ଜାମ୍ ହେଇଥିବା ଓଏସ୍ କ୍ୱେଶ୍ଚନର, ଓଏସ୍ର ମ୍ୟାଥର କିଛି କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। ମ୍ୟାଥ୍ କ୍ୱେଶ୍ଚନ କେମିତି ଆସିଥିଲା ସେଟାକୁ ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଅଛି। ଫାର୍ଷ୍ଟ କ୍ୱେଶ୍ଚନର the present age of the three persons are in the proportion of 4, 7, 9. 8 years ago, the sum of their ages was 56. Find their present age. ୟାର ସଠିକ ଆନ୍ସର ହେଉଛି ସି। ଏଇ ସି ହେଉଛି ୟାର ସଠିକ ଆନ୍ସର। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଦୁଇ ନମ୍ବର ଆନ୍ସର ହେଉଛି 2100। 2100 କ'ଣ ଅଛି? What did the Sita pay for it? ଏହାର ଆନ୍ସର ହେଉଛି କ'ଣ? ବି। ବି ହେଉଛି ଏହାର ଆନ୍ସର। ତାପରେ ହେଉଛି ତିନି ନମ୍ବର। ଏଇଟା ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଆସିଛି। ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଆସିଛି। ଏହାର ଆନ୍ସର ହେଉଛି କେତେ? 10 ହବ, 10 ମିନିଟ୍। 10 ମିନିଟ୍ ହେଉଛି ଏହାର ଆନ୍ସର। ତାପରେ ଦେଖନ୍ତୁ, ଏଇଟା ଅଛି ଚାରି ନମ୍ବର। ଚାରି ନମ୍ବର ଅଛି ତ ପପୁଲେସନ ୱାଇଜ କିଛି ଦେଇଛି question, slum population in metro cities 1991ରେ। ଚାରି ନମ୍ବର ଆନ୍ସର ହେଉଛି 32 ଲାଖ, ସି। ଚାରି ନମ୍ବର ହେଉଛି ସି, 32 ଲାଖ। ପାଞ୍ଚ ନମ୍ବରର ଆନ୍ସର ହେଉଛି ସି, 2.43। ପାଞ୍ଚ ନମ୍ବର ହେଉଛି 2.43। ଏ ଯେଉଁ ଦିଆହେଇଛି ଡାଟାକୁ ଦେଇକି 4ରୁ 9 ନମ୍ବର ପର୍ଯ୍ୟନ୍ତ ସଲ୍ଭ କରିବାର ଅଛି। ତ ଚାରି ନମ୍ବରରେ କ'ଣ ଥିଲା? ଚାରି ନମ୍ବରରେ 32 ଲାଖ ହେଲା। ପାଞ୍ଚ ନମ୍ବର ହେଲା 2.43। ତାରେ ସେମିତି ଛଅ, 9 ନମ୍ବର ପର୍ଯ୍ୟନ୍ତ ଅଛି। ଛଅ ନମ୍ବରରେ କହିଛି ହାଏଷ୍ଟ ସ୍ଲମ୍ ପପୁଲେସନ୍। ଛଅ ନମ୍ବର ଆନ୍ସର ହେଉଛି ଏଇଟା, ଛଅ ନମ୍ବର ହେଉଛି କୋଲକାତା ହବ, ଯୋଉଟାକି ଅପସନ୍ ଡି ହବ, କଲିକତା। ତାପରେ ହେଉଛି ସାତ ନମ୍ବର। ସାତ ନମ୍ବର ହେଉଛି ଅପସନ୍ ସି ହବ ଆନ୍ସର, ମୁମ୍ବାଇ ଆଣ୍ଡ କୋଲକାତା। ତାପରେ ଆଠ ନମ୍ବର। ଆଠ ନମ୍ବରର ଅପସନ୍ ହେଉଛି ହାଇଦ୍ରାବାଦ ହବ। ନଅ ନମ୍ବର, ନଅ ନମ୍ବର ଆନ୍ସର ହେଉଛି ସି। ସି ହେଉଛି କ'ଣ? ହାଇଦ୍ରାବାଦ। ଚାଲନ୍ତୁ ପୁଣି ମ୍ୟାଥ୍ କ୍ୱେଶ୍ଚନ କୋଉଠି ଅଛି ଦେଖିବା। ଦେଖନ୍ତୁ, 29 ନମ୍ବରରେ ଆଉ ଗୋଟେ ମ୍ୟାଥ୍ କ୍ୱେଶ୍ଚନ ଅଛି, ଯୋଉଟାକି ପ୍ରଫିଟ୍ ଲସ୍ରୁ ଆସିଛି। ପ୍ରଫିଟ୍ ଲସ୍ରୁ ଆସିଛି। ଏହାର ଆନ୍ସର ହବ ସେ ସି ହବ, 630। 630 ହବ ଏହାର ଆନ୍ସର। 630 ହେଉଛି ଏହାର ଆନ୍ସର। ଯଦି ଆପଣ ବହୁ ମାତ୍ରାରେ କମେଣ୍ଟସ୍ କରିବେ, ତ କାଲି ସକାଳେ ଆମେ ବହୁତ ଜଲ୍ଦି ଏହାର ଭିଡ଼ିଓ ଅପଲୋଡ଼ କରିବୁ। ଏହାର ଡିସ୍କସନ୍, ମ୍ୟାଥର ଡିସ୍କସନ୍ ଭିଡ଼ିଓ ଅପଲୋଡ଼ କରିଦିଆଯିବ। 29 ନମ୍ବର। 29 ନମ୍ବର ପରେ ମ୍ୟାଥ୍ ଅଛି, 31 ଅଛି। ଏଇଟା ବି ପ୍ରଫିଟ୍ ଲସ୍ରୁ ଆସିଛି। ଏହାର ଆନ୍ସର ହେଉଛି 31ର ଆନ୍ସର ହେଉଛି 50, ଅପସନ୍ ଏ ହେବ, ଯୋଉଟାକି ଆନ୍ସର 50 ହେବ। ତାପରେ 32। 32ର ଆନ୍ସର ହେବ, 32ର ଅପସନ୍ ସି ହେଉଛି ସଠିକ୍ ଆନ୍ସର, 10 and 32। 32 ପରେ ଆସିବ ଆମର 33 ଅଛି ମ୍ୟାଥ୍ କ୍ୱେଶ୍ଚନ୍ ଆଉ ଗୋଟେ। 33 ଅଛି, if one of the root of the equation x square minus 19x plus 88 equal to 0 be 8, find the another. ତ ଏଠି ଆଉ ଗୋଟେ x ର ଭ୍ୟାଲୁ ବାହାର କରିବାର ଅଛି। ଗୋଟେ 8 ଦେଇଦେଇଛି, ତ ଏହାର ଅପସନ୍ ସି ହବ ସଠିକ୍ ଆନ୍ସର, 11। 11 ହେଉଛି ଏହାର ଆନ୍ସର ହବ, ଅପସନ୍ ସି। ତାପରେ ଅଛି ଦେଖନ୍ତୁ, ଏଇଟା ଗୋଟେ ଦେଇଛି ଆପଣଙ୍କର ଟେବୁଲ ଗୋଟେ ଦେଇଛି, 34ରୁ 36 ପର୍ଯ୍ୟନ୍ତ ଏହାର ଆନ୍ସର। ଏଇ ଟେବୁଲକୁ ଦେଖିକି ଏହାର 34ରୁ 36 ପର୍ଯ୍ୟନ୍ତ ଆନ୍ସର ଦେବାକୁ ପଡ଼ିବ। ତ ଏଟା ହେଉଛି ଫାର୍ଷ୍ଟ 34ରେ ଅଛି, during which of the following years the percentage of candidate selected over appear is the highest from state C? ତ ଏଟାକୁ 34ର ଏ, ବି, ସି ତିନିଟା ଷ୍ଟେଟ୍ ଦେଇଛି। ତାପରେ କେତେ ପିଲା ଆପିୟର କରିଛନ୍ତି ଏବଂ କେତେ ସିଲେକ୍ଟେଡ ହେଇଛନ୍ତି, ଏକ୍ଜାମ କେତେ ଦେଇଛନ୍ତି, ସିଲେକ୍ଟେଡ କେତେ ହେଇଛନ୍ତି, 14ରୁ 18 ପର୍ଯ୍ୟନ୍ତ ବି ଆମର ଇୟର ଦେଇଦେଇଛି। ତ ତାକୁ ପରସେଣ୍ଟେଜରେ ମାଗିଛି ଆମକୁ। ତ 34ର ଆନ୍ସର ହବ, 34ର ଆନ୍ସର ହବ 2016, ଯୋଉଟାକି ଅପସନ୍ ସି ଅଛି 34। ତାପରେ ଏଇଟା 35। 35ର ଆନ୍ସର ହବ 90%, ଯୋଉଟାକି ଅପସନ୍ ଡି ଅଛି, 90%। ତାପରେ 36। 36ର ଆନ୍ସର, 36ର ହେଉଛି 2:3, 36, 2:3, ଯୋଉଟାକି ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଗୋଟେ ଚାର୍ଟ ଦେଇଦେଇଛି, 37ରୁ ଲେଖିଛି, 37ରୁ 40 ପର୍ଯ୍ୟନ୍ତ ଏହାର ଆନ୍ସର ଦେବାକୁ ପଡ଼ିବ। ବ୍ରିକ୍ସ ଅଛି, ଲେବର ଅଛି, ସିମେଣ୍ଟ ଅଛି, ସମସ୍ତଙ୍କର ଏକ୍ସପେଣ୍ଡିଚର ଏଠି ଗୋଟେ ଖର୍ଚ୍ଚ ହେଇଯାଇଛି କନଷ୍ଟ୍ରକ୍ସନର, ହାଉସ୍ କନଷ୍ଟ୍ରକ୍ସନର ଏକ୍ସପେଣ୍ଡିଚର ସବୁ ଦେଇଦେଇଛି। ଏଥିରେ ଡିଗ୍ରୀରେ ଦିଆହେଇଛି, ଅର୍ଥାତ୍ ଟୋଟାଲ ହେଉଛି 360 ଡିଗ୍ରୀ। 360, 360କୁ ଡିଭାଇଡ କରି ଲେଖିଛି, ସିମେଣ୍ଟ କେତେ ଅଛି, ଲେବର କେତେ ଅଛି, ଏଇଟା ଅଛି। ତ ଏଟାକୁ ଆମେ କେତେ 37ରୁ 40 ପର୍ଯ୍ୟନ୍ତ ଏହାର ଆନ୍ସର ଦେବାର ଅଛି। 37ରେ ଅଛି, କ'ଣ କହିଛି 37ରେ ଦେଖି ଦିଅନ୍ତୁ।
If the total amount spent on construction of house is 4 crore, what amount is spent on bricks? ମାନେ ଏଠି ଦେଖନ୍ତୁ, 360 ମାନେ 360 ଡିଗ୍ରୀ ଇକ୍ୱାଲ ଟୁ କେତେ ହେବ? 4 କୋଟି, 4 କୋଟି ହେବ 360 ଡିଗ୍ରୀ ଇକ୍ୱାଲ ଟୁ। ତାହେଲେ ଆମକୁ କୋଉଥିରେ ଅଛି, ବ୍ରିକ୍ସରେ କେତେ ଖର୍ଚ୍ଚ ହେଇଛି? ବ୍ରିକ୍ସ ହେଉଛି 36%। ତ 36%ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। 36 ଯୋଉଟାକି ଏଇଟା 37 ନମ୍ବର, ଏଟାର ଆନ୍ସର ହବ କେତେ? 40 ଲାକ୍ସ ହବ। ଅପସନ୍ ବି ହବ ୟାର ଆନ୍ସର, 40 ଲାଖ। 37 40 ଲାଖ ହବ। ତ 38 ନମ୍ବରର ଆନ୍ସର ହେଉଛି, 38 ନମ୍ବର ଆନ୍ସର ହେଉଛି 2 ଲାଖ, ଯୋଉଟାକି ଅପସନ୍ ସି ହେଉଛି ୟାର ସଠିକ ଆନ୍ସର ଥିଲା। 39 କହିଛି expenditure between bricks and cement, ୟାର ଆନ୍ସର ହେଉଛି 1:2, 1:2, ଯୋଉଟାକି ଅପସନ୍ ଏ ହେଉଛି ୟାର ସଠିକ ଆନ୍ସର, 1:2। ତାପରେ ମ୍ୟାଥର ଲାଷ୍ଟ କ୍ୱେଶ୍ଚନ ଅଛି, what is the difference in percentage of expenditure on cement and labour? ୟାର ସଠିକ ଆନ୍ସର ହେଉଛି 40 ନମ୍ବର। 40 ନମ୍ବର ସଠିକ ଆନ୍ସର ହେଉଛି 5% ଅପସନ୍ ବି। ଅପସନ୍ ବି ହେଉଛି ୟାର ସଠିକ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଏହାର ଡିଟେଲରେ ସଲ୍ୟୁସନ୍ ଚାହୁଁଛନ୍ତି ତ ବହୁ ମାତ୍ରାରେ କମେଣ୍ଟ କରନ୍ତୁ। କମେଣ୍ଟ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କର ୟାର ଡିଟେଲ ଭିଡ଼ିଓ ଅପଲୋଡ଼ କରିଦେବୁ। Thank you friends.